ବଲାଙ୍ଗିରନେ ଫୁଡ୍ ଫେଷ୍ଟ୍। ଧନ୍ୱନ୍ତରୀ ଜୟନ୍ତୀନେ ଆୟୁର୍ବେଦିକ୍ ଖାନାର ପସରା ଲାଗିଥିଲା ବଲାଙ୍ଗିର ଆୟୁର୍ବେଦିକ୍ ମହାବିଦ୍ୟାଳୟନେ। ଏଠାନେ ଛାତ୍ରଛାତ୍ରୀମାନେ ନିଜେ ଆୟୁର୍ବେଦିକ୍ ଖାନା ପ୍ରସ୍ତୁତ କରିକିନା ବାଢ଼ି ଦେଇଥିଲେ ଲୋକଙ୍କୁ। ଖାଲି ଖାନା ବାଢ଼ି ନାଇଁ ଦେଇ ଇତାର ସାଙ୍ଗେ ଲୋକମାନଙ୍କୁ ଆୟୁର୍ବେଦ ଖାନାନୁ ମିଲୁଥିବାର ଉପକାରିତା, ଏଇଟା ଦିହିର୍ ଲାଗି କେତେ ଭଲ୍, ସେସବୁ ବାବଦେ ଭିଲ୍ ବତେଇଥିଲେ। ତ ଏଇ ଆୟୁର୍ବେଦିକ୍ ଫୁଡ୍ ଫେଷ୍ଟ୍‌ନେ କାଣା କାଣା ଖାନା ବନା ଯାଇଥିଲା ଆଉ ଇତାକେ ନେଇକିନା ଇ କଲେଜର ଛାତ୍ରଛାତ୍ରୀମାନେ କାଣା କହୁଛନ୍, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଲାଗିଛେ ଫୁଡ୍ ଷ୍ଟଲ୍, ବଢ଼ା ଯାଇଛେ ରକମ ରକମର ଖାନା। ହେଲେ ଇଚେନ୍ ଫୁଡ୍ ଷ୍ଟଲ୍ ଲାଗିଛେ, ଏଠାନେ କେହେସି ଚାଇନିଜ୍ ଖାନାର ପସରା ନାଇଁ ଲାଗି କି ଆଇଁଷ ବେସର ଏଠାନେ ନାଇଁ ଲାଗି। ଇ ଫୁଡ୍ ଷ୍ଟଲ୍‌ନେ ଲାଗିଛେ ଆୟୁର୍ବେଦିକ୍ ଖାନା। ଆୟୁର୍ବେଦିକ୍ ଦିବସ ଆରୁ ଧନ୍ୱନ୍ତରୀ ଜୟନ୍ତୀନେ ବଲାଙ୍ଗିର ଆୟୁର୍ବେଦିକ୍ ମହାବିଦ୍ୟାଳୟ ଆଡ଼ୁ ଫୁଡ୍ ଫେଷ୍ଟର ଆୟୋଜନ କରାଯାଇଥିଲା, ଯେନ୍ଠାନେ କି କଲେଜର ଛାତ୍ରଛାତ୍ରୀମାନେ ଫୁଡ୍ ଫେଷ୍ଟନେ ଆୟୁର୍ବେଦିକ୍ ଖାନା ବାଢ଼ି ଦେଇଥିଲେ। ନିଜେ ଛାତ୍ରଛାତ୍ରୀମାନେ ଇ ଖାନା ବନାବାର ସାଙ୍ଗେ ଏଠାନେ ଇତାକେ ପ୍ରସ୍ତୁତ କରିଥିଲେ। ଆସୁଥିବାର ସବୁ ଲୋକମାନଙ୍କୁ ଏମାନେ ଇ ଆୟୁର୍ବେଦିକ୍ ଖାନା ଚଖାବାର ସାଙ୍ଗେ ଇତାର ଉପକାରିତା କାଣା ରହିଛେ, ଦିହିର୍ ଲାଗି ସବୁ କେତେ ଭଲ୍, ଆଉ କେନ୍ କେନ୍ ବିମାରୀ ଆମର ଦିହିକେ ନାଇଁ ଆସିପାରେ ଏସବୁ ଖାନା ଖାଇଲେ, ସେସବୁ ବାବଦେ ବି ଲୋକମାନଙ୍କୁ ସଚେତନ କରେଇଥିଲେ, ବୁଝେଇ ଦେଇଥିଲେ। ଆୟୁର୍ବେଦର ଜନକ ଭାବେ ଭଗବାନ ଧନ୍ୱନ୍ତରୀଙ୍କ ଜନମ ଜୟନ୍ତୀନେ ଆର୍ ଆୟୁର୍ବେଦିକ ଦିବସନେ ଏନ୍ତା କାର୍ଯ୍ୟକ୍ରମ ରଖାଯାଇଥିବାର ବେଲେ କଲେଜନେ ଧନ୍ୱନ୍ତରୀ ପୂଜା ରଖାଯାଇଥିଲା। ଇତାର ସାଙ୍ଗେ ମାହାଲିଆ ରୋଗୀ ଦେଖା କ୍ୟାମ୍ପ ଭିଲ୍ ଲାଗିଥିଲା। ଫୁଡ୍ ଫେଷ୍ଟର ଆୟୋଜନ ଭିଲ୍ କରାଯାଇଥିଲା ଇ ଅବସରନେ, ଯେନ୍ଟା କି ଆକର୍ଷଣର କେନ୍ଦ୍ର ବନିଥିଲା। ଇ ବଛର ଆୟୁର୍ବେଦ ଦିବସନେ ଇତାର ଥିମ୍ ରହିଥିଲା ଆୟୁର୍ବେଦ ଫର୍ ପୋଷଣ। ଆଉ ଇ ଥିମ୍ ଅନୁସାରେ ହିଁ ଏଠାନେ ଇ ଫୁଡ୍ ଫେଷ୍ଟର ଯେନ୍ ଆୟୋଜନ କରାଯାଇଥିଲା, ସେଠାନେ ରକମ ରକମର ଆୟୁର୍ବେଦିକ ଖାନା ରଖାଯାଇଥିଲା। ଇ ଫୁଡ୍ ଫେଷ୍ଟ ଯେନ୍ ପଡ଼ିଥିଲା, ଏଠାନେ ଛାତ୍ରଛାତ୍ରୀମାନେ ଟଙ୍କ ତୋରାଣୀ, ମଡ଼ିଆର ଚକେଲ, ଶୁଣ୍ଠିର ଲଡ଼ୁ, ଏନ୍ତା ଜିନିଷ ମାନେ ପ୍ରସ୍ତୁତ କରିକିନା ଆନିଥିଲେ ଆଉ ଏସବୁ ଏଠାନେ ବାଢ଼ି ଦେଇଥିଲେ। ଆଉ ଏଠାନକେ ଆସୁଥିବା ଲୋକେ ଏସବୁକେ ଚାଖିକିରି ତାର ଉପକାରିତା ବାବଦେ ବି ଜାଣିପାରିଥିଲେ। ଆୟୁର୍ବେଦର ଜନମ ବଛର ବଛର ପୁରୁଣା। ଇହାଦେର ଜମାନାରେ ମେଡିସିନ ଯେନ୍ ଜାଗାରେ ବହୁତ ଆଗକେ ଯାଇପାରିଛେ, ଲୋକେ ଏହେଦେ ଆଲୋପାଥି ମେଡିସିନ ଯେନ୍ଟା ରହିଛେ ସେସବୁ ବ୍ୟବହାର କରୁଛନ୍। ହେଲେ ଦିନ ଥିଲା ଲୋକେ ଚେରମୁଲି ଔଷଧ ହେଲା କି କେହେସି ବୈଦ ପାଖକେ ଯାଇକିନା ଇମାନେ ଉଷ କଷା ଆନୁଥିଲେ। ଆଜି ଯେନ୍ ମେଡିସିନଟା ବାହାରି ପାରିଛେ, ଏସବୁ ହେଲା ଇ ଆୟୁର୍ବେଦର ଦାନ ଏ। ଆୟୁର୍ବେଦଟା ବଛର ବଛର ଧରିକିନା ଲୋକଙ୍କର ଦିହି ପାହାକେ ଜଗି ଆସୁଛେ। ସମସ୍ତଙ୍କର ଦିହି ପାହା କେନ୍ତା ଠିକ୍ ରହିବା, ସେସବୁ ଇ ଆୟୁର୍ବେଦନୁ ଲୋକେ ଜ୍ଞାନ ନେଇକିନା ମେଡିସିନ ବାହାର କରଉଛନ୍। ଆଉ ଇତାର ଜନକ ଯେ ରହିଛନ୍, ସେ ହଉଛନ୍ ଧନ୍ୱନ୍ତରୀ। ତାହାଙ୍କର ଜୟନ୍ତୀ ଅବସରନେ ବଲାଙ୍ଗୀରର ଆୟୁର୍ବେଦ କଲେଜରେ ଏନ୍ତା ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଠାନେ କି ଲୋକେ ଆସିକିନା ବହୁତ କିଛି ଜାନବାର ଲାଗି ସୁଯୋଗ ପାଇପାରିଥିଲେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସ ନିହାତି କମେଣ୍ଟ କରିକିନା ଜଣାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।